ସେ ଯଦି ଏମପିଙ୍କ ପ୍ରେସରକୁ ଆପଣ ଡରିବେ କାହିଁକି? ଏମପି ଦିଅନ୍ତୁ, ଟଙ୍କା ଦିଅନ୍ତୁ। ନାଇଁ, ଆସୁ।
କାହାକୁ ଡରୁନି। ଜିନିଷ ହଉଛି କଣ କହିଲେ, ସମସ୍ତେ ମୋ ସହିତ ଯୁକ୍ତି ତର୍କ କରୁଛନ୍ତି, ହେଲେ ମୁଁ କଣ
ଏମପିଙ୍କର ନାଇଁ, ଶୁଣନ୍ତୁ ଆପଣ। ଆରେ, ଯୁକ୍ତି ତର୍କ କଣ କଣ ଯୁକ୍ତି ତର୍କ କରୁଛନ୍ତି? ଆପଣ ବି ବାଲାନ୍ସ କରିକି ଦେବେ। ସିଏ କହିଲେ ଯଦି ଏମପିଙ୍କ ଫଣ୍ଡ ଏମପି ଦିଅନ୍ତୁ, ଦେଲା ପରେ ଯଦି କିଏ କଣ ଯୁକ୍ତି ତର୍କ କଲା, ଆପଣ ସେତେବେଳେ ଇଏ କରିବେ।
ସେଇ କଥା କୁହାହଉଛି, ଏଇଠି ବି ମୁଁ ସେଇ କଥା କହୁଛି, କିନ୍ତୁ କେହି ମାନେ
70%।
ଆପଣ କାହା କଥାରେ ଶୁଣନ୍ତୁ ଆପଣ।
କଥା ଗଲତି ଆପଣ କରୁଛନ୍ତି, ମୁଁ ଯେତିକି ଅନୁମାନ କରୁଛି। ସିଏ ଯଦି 70% ଦୟା ବାବୁ କହିଲା ଭଳିଆ 70% ଆମର କଣ ପାଇଁ ସେ ହକ୍ କରିକି କହିବେ? ତାଙ୍କ ପାଇଁ ସମ୍ପତ୍ତି ଏଇଟା।
ଏବେ କଣ ଫାଇନାଲ? ଏବେ କଣ ଫାଇନାଲ ହବ?
କରୁନି।
ଏବେ କଣ ଫାଇନାଲ ହବ କୁହନ୍ତୁ?
ତାପରେ ଶୁଣିବାକୁ ପାଇଲି, ଯେତେବେଳେ ସରକାର ଥିଲା ଆପଣମାନେ ବି ଦବଦବା ଦେଖାଉଥିଲେ। ଏବେ ତାଙ୍କ ସରକାର ଅଛି, ସେମାନେ ଦବଦବା କହିବାକୁ ନାଇଁ, ଏ କଥାଟା ଉଠିଛି।
ନାଇଁ, ମ୍ୟାଡ଼ାମ, ମୁଁ ଏମିତି କାହାକୁ କିଛି ମୁଁ କେବେ
ଉଠିଛି, ଉଠିଛି, ଆପଣ ନାଇଁ କହୁଥିଲେ।
ଚେୟାରମ୍ୟାନ, ଆପଣଙ୍କୁ ଏମିତି କହିଛି କେବେ? ସରକାର ଥିଲା ଏଇ କଥା ମୁଁ
ସେଠି ହେଲା ଯୁଗର ଏଇଟା କାମ ମୁଁ ଦେଖିଛି।
ମ୍ୟାଡ଼ାମ, କାଲି କଥା କୁହନ୍ତୁ।
ଆପଣ ଦେଇଛନ୍ତି ଦୟା ବାବୁ ନ ଜାଣିକି।
ସେଇଟା
ଆମେ silence ରହୁଛୁ।